ଆଜି ଗୋଟେ ଆମେ ନୂଆ ପ୍ରଡକ୍ଟ ଉପରେ ଜାଣିବା, ଯେଉଁଟାକି ରୁକାର୍ଟ ଟେକ୍ନୋଲୋଜି କମ୍ପାନୀ ଆଜି ବାହାର କରିଛନ୍ତି। ଏଇ ରୁକାର୍ଟରୁ ସେମାନେ ଗୋଟେ ସବଜି କୁଲର, ଯେଉଁଟାକି ଆମେ କହିପାରିବା ଆକୁ ସବୁଜ ଶୀତଳ ଭଣ୍ଡାର। ସେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ଆଜି ମ୍ୟାନେଜର ତାଙ୍କର ଅଛନ୍ତି ରୁକାର୍ଟରୁ। ସେମାନେ ଆଜି ଏ ବିଷୟରେ ପୁରା ଡିଟେଲ୍ସ କହିବେ। ଏଇ ସବଜି କୁଲରଟି କ'ଣ, କେଉଁଥିରେ ତିଆରି ହେଇଛି, ଆର କାପାସିଟି କ'ଣ, ଏସବୁ ବିଷୟରେ ଆପଣ ଟିକେ ଭଲ ଭାବରେ କହିଦିଅନ୍ତୁ, ଏଠି କ'ଣ କ'ଣ ସବୁ।
ନମସ୍କାର, ମୁଁ ମିନତି ମାଝୀ, ମ୍ୟାନେଜର ରୁକାର୍ଟ ଟେକ୍ନୋଲୋଜିଜରେ। ଆଜି ଆମେ
ନମସ୍କାର, ମୋ ନାଁ ଶମ୍ଭୁ ଦାସ, ମୁଁ ଆସିଷ୍ଟାଣ୍ଟ ମ୍ୟାନେଜର ଅଛି।
ଆମେ ଆଜି ଗୋଟେ ଅମଳ ପରବର୍ତ୍ତୀ ଆମର ପରିଚାଳନା, ଆମର ଷ୍ଟୋରେଜ୍, ଆମର ଯେଉଁ ପରିଚାଳନା ଆଉ ଯେଉଁ ଆମର କେମିତି ଆମେ ସଂରକ୍ଷଣ କରିପାରିବା ଆମର ଯାହା ବି ଆମର ପନିପରିବା, ଫୁଲ, ଫଳ, ଛତୁ, ଆମେ ତାକୁ ବିନା ବିଦ୍ୟୁତ, ବିନା ସୋଲାର ଏନର୍ଜି ଆମେ ତାକୁ କେମିତି ଭଲ ଭାବରେ ଆମେ ତାକୁ ସଂରକ୍ଷଣ କରିପାରିବା, ସେଇ ତା ମାନେ ସେଇ ପାଇଁ ଆମେ ଗୋଟେ ସବଜି କୁଲର ଗୋଟେ ଡିଭାଇସ୍ଟା ଅଛି, ସେଟା ବିଷୟରେ ଆମେ ଗୋଟେ ଡିସ୍କସନ୍ କରିବା।
କହିଥିଲେ ଆପଣ ଡିଟେଲ୍ସ, ଖାଲି ଟିକେ ମିନ୍ସ ଖାଲି ଦେଇଦେବେ।
ଆଜ୍ଞା, ଏଇଟା ଆମର ଗୋଟେ ସବଜି କୁଲର, 50 କେଜି କାପାସିଟିର ଗୋଟେ ସବଜି କୁଲର। ଏଇଟା ଗୋଟେ ଗ୍ୟାଲଭାନାଇଜ୍ ଆଇରନ୍ ମେଟେରିଆଲ ତିଆରି ହେଇଛି ଆଉ ତା ଦେହରେ ସାତଟା ଲେୟର୍ସ ଅଛି। ସାତଟା ଲେୟର୍ସ, ତା ଦେହରେ ଅଲଗା ଅଲଗା ଲେୟର୍ସରେ ଅଲଗା ଅଲଗା ମେଟେରିଆଲରୁ ସେଟା ବନା ହେଇଛି। ଆଉ ଏଇଟାରେ ଆମର ଖାଲି ଆମର 15ରୁ 16ରୁ 20 ଲିଟର ଖାଲି ପାଣି ଦରକାର ଅଛି। ଆଉ ଏଇ ଯେଉଁ ଆମର ଚାରିଟା ହୋଲ୍ସ ଅଛି, ଯେକୌଣସି ଆମର ଚାରିଟା ହୋଲ୍ରୁ ଆମେ ଗୋଟେ ହୋଲ୍ରୁ ଆମେ ତା ଦେହରେ ପାଣି ଭର୍ତ୍ତି କରିବାର ଅଛି। ଆଣ୍ଡ ସବୁଦିନ ଆମେ ଯେତେ ଦିନ ଆମେ ଥଣ୍ଡା ରଖିବା ପାଇଁ ଚାହୁଁଛୁ, ଆମେ ଯେତେ ଦିନ, ସେତେ ଦିନ ଆମେ ପାଣି ଏଇଠି ଭର୍ତ୍ତି କରିବାର ଅଛି। 16ରୁ 20 ଲିଟର ଆଜି ଭର୍ତ୍ତି କରିବେ, ତାପରେ କାଲି ବି, ତାପରେ ସେମିତି ଯେତେ ଦିନ ଆପଣ ଥଣ୍ଡା ରଖିବା ପାଇଁ ଚାହୁଁଛନ୍ତି, ସେତେ ଦିନ ଆମକୁ ପାଣି ଭର୍ତ୍ତି କରିବାର ଅଛି।
ପାଣିଟାକୁ ବଦଳାଇବାକୁ ପଡ଼ିବ ନା ଏମିତି ପାଣି ଥରେ ଦେଇଦେଲେ ଏଇଟା ଲାଷ୍ଟିଂ କରିବ? ଗୋଟେ 4ରୁ 6 ଦିନ କହୁଛନ୍ତି, ସେ ପାଣିଟା ଲାଷ୍ଟିଂ କରିବ ନା ଚେଞ୍ଜ କରିବାକୁ ପଡ଼ିବ?
ଆମକୁ ଡେଲି ଆମକୁ ପାଣି ଭର୍ତ୍ତି କରିବାର ଅଛି। ମାନେ ଧରନ୍ତୁ ଆଜି 6ଟାରେ ପାଣି ଭର୍ତ୍ତି କଲେ, ତାପରେ ପୁଣି କାଲି ଆଉଥରେ ସେତିକି ଆମକୁ ୱାଟର, ଯେତେ ଦିନ ପର୍ଯ୍ୟନ୍ତ ଆପଣ ଥଣ୍ଡା ରଖିବା ପାଇଁ ଚାହୁଁଛନ୍ତି, ଯେତେ ଦିନ ଆପଣ ସତେଜ ରଖିବା ପାଇଁ ଚାହୁଁଛନ୍ତି ଜିନିଷକୁ, ସେତେ ଦିନ ଆପଣଙ୍କୁ ପାଣି ଦେବା ପାଇଁ ପଡ଼ିବ। ଆଉ ଏଇଟାରେ ଆମର ଚାରିଟା ଟ୍ରେ ଥିବ, କ୍ରେଟ୍ସ, ଯେଉଁଟାକି ଆମେ କ୍ରେଟ୍ସ କହୁଛୁ ଟେକ୍ନିକାଲ ଟର୍ମରେ। ସେଇ ଟ୍ରେରୁ ଆମେ ଅଲଗା ଅଲଗା ଆମେ ଜିନିଷ ଆମେ ରଖିପାରିବା। ଯେମିତି ଆମର ଗୋଟେ ଟ୍ରେରେ ଆମର ଭେଣ୍ଡି ରଖିଲୁ, ଗୋଟେ ଟ୍ରେରେ ଆମର ଟମାଟୋ ରଖିଲୁ ଆଣ୍ଡ ଗୋଟେରେ ଆମର ବାଇଗଣ, ଗୋଟେରେ ଆମର ଛତୁ, ସେମିତି ଅଲଗା ଅଲଗା ଆମେ ଜିନିଷ ରଖିପାରିବା। ଆଉ ଏବେ ଆମେ ଡିସ୍କସ୍ କରିବା କି ଆମେ କେତେ ଜିନିଷ ଗୁଡ଼ାକୁ ଆମେ କେତେ ଦିନ ରଖିପାରିବା। ଆଉ ଆମର ଯେଉଁ ପନିପରିବା ଅଛି, ଆମର 4ରୁ 6 ଦିନ ରଖିପାରିବା। ଆଉ ଯେଉଁ ଆମର ଶାଗ, ଯେଉଁଟାକି ତାର ଯେଉଁ ରେଟ୍ ଅଫ୍ ରେସ୍ପିରେସନ୍ ଟିକେ ହାଇ ଥାଏ, ସେଇଥିପାଇଁ ଆମେ ତାକୁ 2ରୁ 3 ଦିନ ରଖିପାରିବା। ଆଉ ଫଳ ବି ଆମର 4ରୁ 6 ଦିନ ରଖିପାରିବା। ଛତୁ ଆମର 24ରୁ 36 ଘଣ୍ଟା ସତେଜ ରଖିପାରିବା। ଆଉ ଏଇଟାରେ ଆମର ମାନେ ଆମର ଯାହା ବି ଟ୍ରେ ଆମେ ରଖିବା, ତାକୁ ଆମେ ଟିକେ କାନ୍ଥରୁ ଟିକେ ଛାଡ଼ିକି ଆମ ମଝିରେ ଗୋଟେ ରଖିବାର ଅଛି। ଆଉ ମାନେ ଏନସିଓର କରିବାର ଅଛି, ଯେତେବେଳେ ବି ଆମେ ପାଣି ଭର୍ତ୍ତି କରିବା, ସେଇଟା ଏଇ ହୋଲ୍ରୁ ହିଁ ଆମକୁ ପାଣି ଭର୍ତ୍ତି କରିବାର ଅଛି। ଆଉ ଯେମିତି ଆମର ପାଣି, ସେ ପାଣି ଭର୍ତ୍ତି କଲାବେଳେ ପାଣି ଭିତରକୁ ନ ଯାଏ। ଆଉ ଆମର ଯାହା ବି ଆମର ଏଇଟା ଗୋଟେ ଆମର ଯେଉଁ ସବଜି ଗୋଟେ ଟେକ୍ନୋଲୋଜିରେ କାମ କରୁଛି, ଗୋଟେ ସାଇଣ୍ଟିଫିକ୍ ଟେକ୍ନୋଲୋଜି, ସେଟା ବି କୁହା ହୁଏ ଏନହାନ୍ସ ଏଭାପୋରେଟିଭ୍ କୁଲିଂ। ତ ଆମେ ଯେଉଁଟା ପାଣି ଭର୍ତ୍ତି କରିସାରିଲା ପରେ ସେ ପାଣିଟା ଏଭାପୋରେସନ୍ ଏନହାନ୍ସ କରିକି, ମାନେ ତାକୁ ଟିକେ ବାଷ୍ପୀକରଣ ଯେଉଁଟାକି ଓଡ଼ିଆରେ କୁହା ହୁଏ, ତାକୁ ଆମେ ଏନହାନ୍ସ କରିକି, ତାକୁ ବଢ଼େଇକି ଆମେ କୁଲିଂ ଏଫେକ୍ଟଟା ଭିତରେ ଗୋଟେ କ୍ରିଏଟ୍ କରୁଛୁ। ଆଣ୍ଡ ସେ ଯେଉଁ ଆମର ଯାହା ବି ଆମର ପାଣି ଯେଉଁଟା ବ୍ୟବହାର ହେଇଗଲା, ସେଟା ଆମର ଏଇଠି ବ୍ୟବହାର ହେଇସାରିଲା ପରେ ଯାହା ବି ଆମର ପାଣି ଯେଉଁଟା ଏକ୍ସେସ୍, ମାନେ ଯେଉଁଟା ଅତ୍ୟଧିକ ପାଣି ରହିଲା, ସେଟା ଆମର ଆଉଟଲେଟ୍ ପଛପଟେ ଗୋଟେ ଆଉଟଲେଟ୍ ଅଛି, ସେଟା ଆପେ ଆପେ ସେଟା ଅଟୋମେଟିକଲି ବାହାରି ପଡ଼ିବ। ଆଣ୍ଡ ମାନେ ପାଣି ଭର୍ତ୍ତି କରିସାରିଲା ପରେ ଆମେ ଟ୍ରେରେ ଆମର ଜିନିଷ ରଖିବା, ଯାହା ବି ଆମର ପୋଷ୍ଟ ହାରଭେଷ୍ଟ, ମାନେ ହର୍ଟିକଲଚରାଲ ଯାହା ବି ପ୍ରଡ୍ୟୁସ୍, ଯାହାକି ଯେମିତି ଆମର ପନିପରିବା, ଫଳ, ଛତୁ, ନହେଲେ ଫୁଲ ବି ରଖିପାରିବା ଆମେ। ଫୁଲ ଆମେ 3ରୁ 4 ଦିନ ଆମେ ସତେଜ ରଖିପାରିବା। ଯେମିତି ଆମର ଗେଣ୍ଡୁ ଫୁଲ ହେଲା, ନହେଲେ ଆମର ଗୋଲାପ ଫୁଲ ହେଲା, ସେଟା ବି ଆମେ ଏଥିରେ ଆମର ସତେଜ ରଖିପାରିବା। ଆଉ ସେଟା ଆପଣଙ୍କର ୱାନ୍ ଇୟର୍ ୱାରେଣ୍ଟି ରହୁଛି।
ଆଉ ଏଇଟା ଯଦି ବି କିଛି ଆପଣଙ୍କର କିଛି ଖରାପ ହେଲା, କିଛି ଇସ୍ୟୁଜ୍ ହେଲା ଯଦି, ତ ଆପଣ ଆମର କଣ୍ଟାକ୍ଟ ନମ୍ବର, ସର୍ଭିସ୍ କଣ୍ଟାକ୍ଟ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ଆଣ୍ଡ ଆମର ଟେକ୍ନିସିଆନ୍ ସେମାନେ ଆସିକି ଆପଣଙ୍କର ରିପେୟାର କରିଦେବେ। ଯେଇ ମାନେ ଯେଇ ବି ଚାହିଁବେ, ସେମାନେ ୟୁଜ୍ କରିବେ। କ୍ଷୁଦ୍ର ଚାଷୀ ହେଲା, ନହେଲେ ଆପଣଙ୍କର ଯେଉଁମାନେ ପନିପରିବା ବ୍ୟବସାୟୀ ଅଛନ୍ତି, ଆଉ ନହେଲେ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ୍ ଅଛନ୍ତି, ନହେଲେ ଯେଉଁମାନେ ସେଲ୍ଫ ହେଲ୍ପ ଗ୍ରୁପ୍, ଯେଉଁ ମହିଳା ସହାୟକ ଗୋଷ୍ଠୀ, ସେମାନେ ବି ୟୁଜ୍ କରିପାରିବେ। ମାନେ ଡିପାର୍ଟମେଣ୍ଟ ଅଫ୍ ହର୍ଟିକଲଚରରେ ସେମାନେ କଣ୍ଟାକ୍ଟ କରିକି ସେମାନେ ନେଇପାରିବେ।
ଆଉ ପାଚିବା ପାଇଁ ସେଥିରେ କଞ୍ଚା ଅଛି?
ଆଜ୍ଞା।
ତାକୁ ରଖିଲେ ପାଚିବା ପାଇଁ।
ଆଜ୍ଞା।
ତାର କ'ଣ ବ୍ୟବସ୍ଥା, ମାନେ ଆ ଉପରେ କ'ଣ ଅଛି ତାର ସିଷ୍ଟମ, ଟିକେ କହିବେ?
ଆଜ୍ଞା, ଆମେ ଯେତେବେଳେ ଥଣ୍ଡା ରଖିବା ପାଇଁ ଚାହିଁବା, ସେତେବେଳେ ଆମେ ପାଣି ଦେବା। କିନ୍ତୁ ଯେତେବେଳେ ଆମେ ତାକୁ ଆମେ ପ୍ରାକୃତିକ ଭାବିବା ପାଇଁ, ଆମେ ପାଚିବା ପାଇଁ ରଖିବା, ଯେମିତି ଆମର କଦଳୀ ହେଲା, ଅମୃତଭଣ୍ଡା ହେଲା, ସେତେବେଳେ ଆମେ ଏଇଥିରେ ପାଣି ଦେବା ନାହିଁ। ଆଉ ଏଥିରେ ଟ୍ରେରେ ଆମେ ଭର୍ଟିକାଲି ସିଧା ରଖିକି ଆମେ ତାକୁ ଆମେ ରଖିଦେବା ଆଣ୍ଡ ତାକୁ ବନ୍ଦ କରିକି ଆମେ 3ରୁ 4ରୁ 6 ଦିନ ଏମିତି ଛାଡ଼ିଦେବା। ତ ସେଇଟା ଆମର ପ୍ରାକୃତିକ ଭାବେ ପାଚିଯିବ, ଯାହା ବି ଆମର ସେଟା ଅମୃତଭଣ୍ଡା ନହେଲେ କଦଳୀ ହେଲା। ଏମିତି ଆମର ଏଇଟା ଯେଉଁ ସବଜି କୁଲରରେ, ମାନେ ଏଇଟା କ'ଣ କି ମାନେ ଗୋଟେ ଇକୋ ଫ୍ରେଣ୍ଡଲି ଗୋଟେ ମଡେଲ, ଇକୋ ଫ୍ରେଣ୍ଡଲି ମାନେ ଯେଉଁଟାକି ଆମର ପ୍ରକୃତି ପାଇଁ ଏଇଟା ଆମର ମାନେ ଫ୍ରେଣ୍ଡଲି, ଇକୋ ଫ୍ରେଣ୍ଡଲି ଆକ୍ଚୁଆଲି, ମାନେ କିଛି ପ୍ରଦୂଷଣ ଯେମିତି ନ ହେବ, ସେଇଥିପାଇଁ ଏଇଟା ଗୋଟେ ସଷ୍ଟେନେବଲ୍ ମଡେଲ ଗୋଟେ କ୍ରିଏଟ୍ କରାହେଇଛି। ଆଣ୍ଡ ଏଇଟା ଆମର ଯେମିତି ଆମର ଯେଉଁ ପ୍ରାକୃତିକ ଭାବରେ ଯେଉଁ ଆମେ ପାଚିବା ପାଇଁ ରଖୁଛୁ, ସେଟା ଆମର କ'ଣ ହେଉଛି କି ମାନେ ଏମିତି ଆମେ ଦେଖୁଛୁ କି ବାହାରେ ଆମର ଯେଉଁ ନର୍ମାଲି ଆମର ଯେଉଁ କାର୍ବାଇଡ୍ କେମିକାଲ ୟୁଜ୍ କରାହେଉଛି, ମାନେ ଯାହା ବି ଆମେ ପାଚିବା ପାଇଁ ୟୁଜ୍ କରୁଛୁ, ତ କିନ୍ତୁ ଏଇଟାରେ କ'ଣ କି ଆମେ ବିନା କାର୍ବାଇଡ୍, ବିନା କେମିକାଲରେ ଆମେ ତାକୁ ମାନେ ପାଚିବା ପାଇଁ ଆମର ୟୁଜ୍ କରିପାରୁଛୁ ଆକ୍ଚୁଆଲି।
ସେ ସବଜି କୁଲରରେ କ'ଣ ହେଉଛି କି ଆମର ଯେଉଁ ଛୋଟ ଛୋଟ ଚାଷୀମାନେ ଅଛନ୍ତି, ଆଉ ଆମର SHG group ମା' ମାନେ ଅଛନ୍ତି, ଆଉ ଆମର ଯେଉଁ ଛୋଟ ମାନେ NGO ଅଛନ୍ତି, ଟ୍ରେଡ଼ର ଅଛନ୍ତି, ସେ କ'ଣ କରୁଛନ୍ତି, ସେ ସବଜି କୁଲର ବ୍ୟବହାର କରୁଛନ୍ତି ଆଉ ବ୍ୟବହାର କରିକି ତାଙ୍କେ ସେଇଟାର ଲାଭ ପାଉଛନ୍ତି। ତ ଆମେ ସେଇ ସବଜି କୁଲରଟାକୁ ଆହୁରି ପ୍ରମୋଟ୍ କରିବାକୁ ଚାହୁଁଛୁ। ଆହୁରି ଡିଷ୍ଟ୍ରିକ୍ଟରେ ଯେଉଁ ଅଛନ୍ତି, ତାଙ୍କୁ ଟିକେ ଆମେ ଆହୁରି ପ୍ରୋଭାଇଡ଼ କରିବାକୁ ଚାହୁଁଛୁ। ତ ଆମର ଗଭର୍ଣ୍ଣମେଣ୍ଟ ଗୋଟେ ପୋଷ୍ଟ ହାରଭେଷ୍ଟ ମ୍ୟାନେଜମେଣ୍ଟ ଗୋଟେ ସ୍କିମ୍ଟି ଲଞ୍ଚ କରିଛନ୍ତି। ସେଇ ସ୍କିମ୍ଟାକୁ ଆମେ ଆମର ଯେଉଁ ଚାଷୀମାନେ ଅଛନ୍ତି, ଛୋଟ ଚାଷୀମାନେ, ଆମେ ତାଙ୍କ ସାଙ୍ଗରେ ଏଇ ସବଜି କୁଲରଟା ଦେଇକରି ତାଙ୍କୁ ଟିକେ ଆହୁରି ତାଙ୍କର ବିଜନେସ୍କୁ କେମିତି ଗ୍ରୋଥ୍ ହେବ, ସେଇଟା ଆମେ କରିବାକୁ ଚାହୁଁଛୁ। ତ ତାହା ମାନେ ଆମର ଯେଉଁ ସବଜି କୁଲର ଅଛି, ଇଏ ଆମର ହର୍ଟିକଲଚର ଅଫିସରେ ଯାଇକରି ତାଙ୍କେ ନିଜେ ସେ ଗୋଟେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକିରି ସେ ଲାଭଟା ପାଇପାରିବେ। ଆମର ଗୋଟେ ସବଜି କୁଲର ଯେଉଁ 100 କେଜିର କାପାସିଟିର ଗୋଟେ ସବଜି କୁଲର ଅଛି, ତା ଦାମ ହେଉଛି 50,000 ଟଙ୍କା, ଯାହାରେ ସିଏ ଆମେ 70% ସବସିଡ଼ିରେ ସେ ପାଇପାରିବ। ଆଉ ଗୋଟେ ଆମର ଅଛି, ଗୋଟେ 50 କେଜିର ଗୋଟେ ବି ସବଜି କୁଲର ଆସୁଛି, ଯେଉଁଟାକି ଆମର ତା ଦାମ ହେଉଛି ଆମର 35,000 ଟଙ୍କା। ତ ସିଏ ବି ଆମର ଯାଇକରି ହର୍ଟିକଲଚରରେ ଆମେ ଯୋଗାଯୋଗ କରି ପାଇପାରିବେ।